ବିଷ ପିଇ ମା ପୁଅଙ୍କର ଆତ୍ମହତ୍ୟା। ରାୟଗଡ଼ା ଶେଷଖାଲ ଥାନା ଝିମିରିପେଟା ଗାଁରେ ସାମ୍ନାକୁ ଆସିଛି ଏ ଅଭାବନୀୟ ଖବର। ଆଇପିଏଲ୍ ବେଟିଂରେ ବିପୁଳ ଅର୍ଥ ହାରିଯିବା ପରେ ଉଭୟ ମା ଓ ପୁଅ ବିଷ ପିଇ ଦେଇଥିବାର ସୂଚନା ମିଳିଛି। ଗତକାଲି ରାତିରେ ପୁଅ ଆଉ ଆଜି ସକାଳୁ ମାକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମିଳିଥିବା ସୂଚନା ଅନୁଯାୟୀ 3 ଦିନ ତଳେ ବାକି ଟଙ୍କା ଆଦାୟ ପାଇଁ କିଛି ବ୍ୟକ୍ତି ତାଙ୍କ ଘରକୁ ଆସିଥିଲେ। ପାଟିତୁଣ୍ଡ କରି ଘରୁ କିଛି ମୂଲ୍ୟବାନ ଜିନିଷ ଉଠାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଲକ୍ଷାଧିକ ଟଙ୍କାର ଧାର ଏବଂ ଘରୁ ମୂଲ୍ୟବାନ ଜିନିଷ ହରାଇ ଉଭୟ ବିଷ ପିଇ ଦେଇଥିବାର ସନ୍ଦେହ କରାଯାଉଛି। ତ ଆଇପିଏଲ୍ର ବେଟିଂ କେତେ ମାରାତ୍ମକ ହୋଇଛି, ଝିମିରିପେଟା ଭଳି ଗୋଟେ ଗାଁରେ ସେଠିକାର ଶିରା ପ୍ରଶିରାରେ ଲୋକଙ୍କର ମାନସପଟରେ ମଧ୍ୟ ଆଇପିଏଲ୍ର ବେଟିଂକୁ ନେଇ ସେମାନେ ଚିନ୍ତନ କରୁଛନ୍ତି, ପଇସା ବି ଲଗାଉଛନ୍ତି ଏବଂ ଜୀବନ ବି ହାରୁଛନ୍ତି। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କ୍ରିକେଟ ଗୋଟେ ଖେଳ ଆଗ୍ରହର ଥିଲା, ଉତ୍ସାହର ଥିଲା, ଦର୍ଶକୀୟ ଆଦୃତି ବଡ଼ କ୍ରିକେଟକୁ ମିଳୁଥିଲା ଆଗରୁ ବି, ଏବେ ବି ମିଳୁଛି। କିନ୍ତୁ ଏବେ ଏଇ ଯେଉଁ କଥା କ୍ରିକେଟକୁ ନେଇ ତାକୁ ଇକୋନୋମିକାଲି ଷ୍ଟ୍ରଙ୍ଗ ବନେଇ ଗୋଟେ କମର୍ସିଆଲ ଗେମ୍ରେ ପରିଣତ କରିବା ଏବଂ ତାକୁ ନେଇ ଗୋଟେ କଳା ସାମ୍ରାଜ୍ୟ ବି ପ୍ରଚ୍ଛଦପଟରେ ଗୋଟେ ଅଣ୍ଡରୱାର୍ଲଡ ବି ତିଆରି ହେଉଛି, ଯେଉଁଠି ବେଟିଂର ଅଣ୍ଡରୱାର୍ଲଡ ଆମେ ତାକୁ କହୁଛେ ସେଠି, ଏବଂ ଝିମିରିପେଟା ଭଳି ଗୋଟେ ଗାଁରେ ସମସ୍ତଙ୍କ ଘରେ ବା ଲୋକମାନଙ୍କ ଚିନ୍ତନରେ ପଶିବା ଯେ ଆଇପିଏଲ୍ରେ ପଇସା ଲଗେଇଲେ ମୋତେ ଅଧିକା ପଇସା ମିଳିବ, ଝିମିରିପେଟା ଭଳି ଗୋଟେ ଗାଁରେ ଦେଖିବା ପାଇଁ ମିଳିଛି ମା ଓ ପୁଅ ପଇସା ହରେଇ ଜୀବନ ବି ହାରିଛନ୍ତି। କେମିତି ଏ ଘଟଣାକୁ ଆପଣ ଦେଖୁଛନ୍ତି? ଆମ ଶିରା ପ୍ରଶିରାରେ ପଶିଗଲାଣି କି ଏ ବେଟିଂର କଥା?
ଏ ଦେଖନ୍ତୁ, ପ୍ରଥମତଃ ଦୁଃଖଦ ଘଟଣା, ଗୋଟେ ମା ପୁଅ ଉଭୟ ଗୋଟେ ପ୍ରାଣ ହରାଇବା ତ ଯିଏ ଶୁଣିବ ସେ ଦୁଃଖିତ ହବ, ସେ ତା ସାଙ୍ଗେ ଚିନ୍ତିତ ବି ହବ ଯେ ଗୋଟେ ଗାଁରେ ନିଭୃତ ଗାଁକୁ ଆଇପିଏଲ ବେଟିଂ ବେମାରୀ ମଧ୍ୟ ସେ ଗାଁକୁ ଗଲାଣି। କିନ୍ତୁ ଅନେକ ଗାଁରେ ମଧ୍ୟ ଅନେକ ପିଲା ଏଇଭଳିଆ କରୁଥିବେ, ଅନେକ ଏସବୁ କାହିଁ କରୁଛନ୍ତି? ତାର ଚାକିରି ମିଳୁନି, ଘରେ ଖାଇବା ପାଇଁ ପଇସା ନାହିଁ। ତେଣୁ ଲୋକମାନେ ଚାକିରି ନ ପାଉଥିବାରୁ ନିରାଶ ହେଇ ଏଇ ବିଭିନ୍ନ କାମ ୟାକୁ କରିବା, ଜୁଆ ଖେଳିବା ଆଉ ଅନ୍ୟାନ୍ୟ କାର୍ଯ୍ୟ ଏମିତି କରିବା। କେହି କେହି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ଷ୍ଟକରେ, ଆଉ ସେଥିରେ ମଧ୍ୟ ସେ ହାରି ଯାଉଛନ୍ତି, ଟଙ୍କା ଇଏ କରୁଛନ୍ତି, ହରଉଛନ୍ତି। ତେଣୁ ଏଥିରେ ନିରାଶ ହେଇ ଲୋକ ମରିଯାଉଛନ୍ତି। ଦେଖୁଛନ୍ତି ଯେ ଆତ୍ମହତ୍ୟା କରୁଛନ୍ତି, ଯେତେବେଳେ ଦେଖୁଛନ୍ତି ଅନ୍ୟ କିଛି ଉପାୟ ନାହିଁ। ଆହୁରି ଗରିବ ଯୋଉମାନେ ସେ ଯାଉଛନ୍ତି ହାଇଦ୍ରାବାଦ ଯାଉଛନ୍ତି ଇଟା ଭାଟିରେ କାମ କରିବା ପାଇଁ। ଇଏ ସମସ୍ତର ହେଲା ଦାରିଦ୍ର୍ୟ ହେଲା ମୂଳ କାରଣ, ଯାହାକୁ ରାଧାନାଥ ରାୟ ଲେଖିଥିଲେ ଦାରିଦ୍ର୍ୟ ଦେଲା ତାଙ୍କ ମହତ୍ଵ ସାରି। ତ ଇଏ ମହତ୍ଵ ଚାଲିଗଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଗହନ କଥାଟିଏ କହିଲେ ଯେ ଦାରିଦ୍ର୍ୟ ମୂଳ କାରଣ, କିନ୍ତୁ ଏ ଯେଉଁ ଦାରିଦ୍ରତା ଓଡ଼ିଶାରେ ଆଜି ନୂଆ ନୁହେଁ, ବହୁତ ଦିନରୁ ରହିଛି, ଦରିଦ୍ର ଲୋକ ଆଗରୁ ବି ଥିଲେ। କିନ୍ତୁ ଆଜିକାଲି ଲୋକମାନେ ଏମିତି ଛୋଟ ଛୋଟ ଗାଁରେ ବି ଆଇପିଏଲ୍ ବେଟିଂରେ ପଇସା ଲଗାଉଛନ୍ତି, ଅର୍ଥାତ୍ ମାଇଣ୍ଡ ୱାଶ୍ ହେଉଛି, ମୁଣ୍ଡରେ ପଶୁଛି ଆଇପିଏଲ୍ରେ ବେଟିଂ କରିବା ପାଇଁ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୂଆ ନୂଆ ସବୁ ଆସୁଛି, ଆପଣ ଦେଖିଥିବେ ବିଭିନ୍ନ ବେଟିଂର ୱେବସାଇଟ୍ର ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଆଜିକାଲି ତ ସ୍ପନ୍ସରସିପ୍ ବି ମିଳିଲାଣି, ଶହ ଶହ କୋଟି ଟଙ୍କା ଦେଇ ସ୍ପନ୍ସରସିପ୍ ବି ନେଉଛନ୍ତି। ମାନସିକ ସ୍ତରରେ କିଛି ପ୍ରଭାବ ପଡ଼ୁଛି କି ଲୋକମାନଙ୍କ ଉପରେ? ଭାବିଲେନି କି ଲିଗାଲାଇଜ୍ ହେଇଗଲାଣି ବେଟିଂ ଆମ ଦେଶରେ ଏବଂ ଆମେ ଚାହିଁଲେ ଲଗେଇ ପାରିବା?
ସେ କଥା ଭାବି ନାହାନ୍ତି, ଭୁଲ କାମ କରୁଛନ୍ତି, ଜାଣିକି ମଧ୍ୟ କରୁଛନ୍ତି।
ଆଚ୍ଛା,
ସେ ଜାଣିଛନ୍ତି ଏଟା ଭୁଲ କାମ, ତଥାପି କରୁଛନ୍ତି। ଆଉ ଯୋଉମାନେ ବହୁତ ବଡ ବଡ ଲୋକ, ସେ ପଇସା ଧରି ଯାଉଛନ୍ତି କାସିନୋରେ ଖେଳିବା ପାଇଁ। ମୁଁ ଯାଇଥିଲି ସେ ମାକାଓ ବୋଲି ଗୋଟେ ଅଛି ଆଇଲାଣ୍ଡ ଆପଣଙ୍କ ଇଏ ହଂକଂ ପାଖରେ। ସେ ମାକାଓଟା ହେଇଛି କେବଳ ଜୁଆ ଖେଳିବା ପାଇଁ। ସେଠିକି ସବୁ ଆମେରିକା, ଚାଇନା, ଅଷ୍ଟ୍ରେଲିଆ ବିଭିନ୍ନ ଜାଗାରୁ ବହୁତ ବଡ ବଡ ଲୋକ ଆସନ୍ତି ଜୁଆ ଖେଳିବା ପାଇଁ। କେହି କେହି ପାଆନ୍ତି, କେହି କେହି ସର୍ବଶାନ୍ତ ହେଇଯାଆନ୍ତି। ତ ଇଏ ଭଳିଆ କଥା, ଇଏ ମାନେ ଅନେକ ମଧ୍ୟ ଏଥିରେ କିଛି ଲାଭ କରୁଥିବେ ବେଟିଂରେ। ମାନେ ସମସ୍ତେ ଯେ କ୍ଷତି
ଏଠି ପୁଲିସିଂଟା କେମିତି ହେବା ଦରକାର ଶ୍ରୀଯୁକ୍ତ ମିଶ୍ର? ପୋଲିସର ଦାୟିତ୍ୱ କ'ଣ ଆସୁଛି, କେମିତି ଆକୁ ମୂଳୋତ୍ପାଟନ କରାଯାଇପାରିବ? କାରଣ ଏ ମାମଲାରେ ମୁଁ ଆଉ ଗୋଟେ ତଥ୍ୟ ବି ଆପଣଙ୍କୁ ଦେଇ ରଖୁଛି, ଆମ ରିପୋର୍ଟର ଯାହା ସୂଚନା ଦେଉଥିଲେ, ପୋଲିସ ବିଲକୁଲ ଆଦୌ ସଂଜ୍ଞାନକୁ ହିଁ ନେଇନି ଏ ମାମଲା।
ପୁଲିସକୁ ଏ ଖବର ଆସିବ କେମିତି? ଯିଏ ବେଟିଂରେ ହାରିବ ସେ ପୁଲିସ ଥାନାରେ କମ୍ପ୍ଲେନ କରିବ, ତାହେଲେ ପୁଲିସ ନଜରକୁ ଏ ଖବରଟା ଆସିବ। ସେମାନେ ତା ନ କରି ଗୁଣ୍ଡା ଧରିକି ସେ ଲୋକ ପାଖରେ ପହଞ୍ଚନ୍ତି ଯେ ଆମ ପଇସା ଫେରା। ସମସ୍ୟାଟା ହେଲା ଏଇ ଯେ ସେ ଆଇଦର ପୁଣି କୋଉଠି ଆଉ କୋଉ ଉପାୟରେ ନୀତି ଉପାୟରେ ପଇସା ଆଣିକି ଦବ କିମ୍ବା ଆତ୍ମହତ୍ୟା କରିବ କିମ୍ବା ପଳେଇବ ଜାଗା ଛାଡ଼ିକି, ଏହା କରିବ। ଅନେକ ଟାଇମ୍ ଲୋକ ନିଖୋଜ ହେଇଯାଆନ୍ତି। କଣ ପାଇଁ ହେଇଯାଆନ୍ତି? ପଳାନ୍ତି କାରଣ ଉପଦ୍ରବ ସମ୍ଭାଳି ପାରିବେନି। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏ ବେଟିଂ ତ ବେଟିଂ ହଉଛି। ଭୁବନେଶ୍ୱର କଟକରେ ଏମିତି ବହୁତ ଲୋକ ଋଣ ଦଉଛନ୍ତି ଆଉ ମାସକୁ 2%, 3% ସୁଧ ନଉଛନ୍ତି, କେହି କେହି 10% ବି ନଉଛନ୍ତି। ଏଗୁଡ଼ା ସବୁ ଖାଲି ମୁହଁ ମୁଲାଜା କଥା, ଲେଖାପଢା କିଛି ହୁଏନି। ଆଉ ଯିଏ ଋଣ ନବ ଯଦି ପଳେଇବ, ଆପଣ ପଇସା ବୁଡ଼ିଲା କି ନାହିଁ?
ଠିକ ଅଛି।
ଅନେକ ସୁନା ଦୋକାନ କରିଛନ୍ତି, ଅନେକ କଲେଜ କରିଛନ୍ତି, ସବୁ ଏଇଭଳିଆ ଋଣ ନେଇକି ସେମାନେ ପଇସା ସୁଝୁଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
ଦଉଛନ୍ତି, ଋଣ ନେଇକି ସୁଧ ଦଉଛନ୍ତି।
ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ଆଲୋଚନା ଆମ ସହିତ କରୁଥିଲେ। ଆଲୋଚନା ପାଇଁ ଏବଂ ସମୟ ପାଇଁ ଶ୍ରୀଯୁକ୍ତ ମିଶ୍ର ବହୁତ ଧନ୍ୟବାଦ।